ତେବେ ମହାନଦୀରେ ବନ୍ୟା ଆସିବାରୁ ନୟାଗଡ଼ର ଗଣିଆ ବ୍ଲକରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଗଣିଆ ଛାମୁଣ୍ଡିଆ ରାସ୍ତାର ରାସଙ୍ଗ ନିକଟରେ ୫ ଫୁଟର ବନ୍ୟା ଜଳ ଜମି ରହିଛି। ଫଳରେ ଛାମୁଣ୍ଡିଆ ଏବଂ ବଡ଼ସେଲିଙ୍ଗା ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବେଣ୍ଟପଡ଼ା, ରାସଙ୍ଗ ଏବଂ ଛାମୁଣ୍ଡିଆ, ଈଶ୍ୱରପୁର, ରାଇଗାଡ଼ିଆ, ମୁଦୁଲିଗାଡ଼ିଆ, ବେଣ୍ଟପଡ଼ା, କନ୍ଧଜେଲିଙ୍ଗା, ଡାଙ୍ଗିରିସାହି ଆଦି ମୁଣ୍ଡରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତକାଲି ରାତିରୁ ଗଣିଆ ଛାମୁଣ୍ଡିଆ ରାସ୍ତା ଉପରେ ୫ ଫୁଟର ବନ୍ୟା ଚାଲିଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର କଣ୍ଟିଲୋ, ବାଣପୁର ଏବଂ ପଦ୍ମାବତୀ, କରବର, ମାଣିତ୍ରୀ ଗାଁର ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ମହାନଦୀ ବନ୍ଧରେ ଯେଭଳି କୌଣସି ସ୍ଥାନରେ ଘଳିଆ ନ ହେବ, ସେଥିପାଇଁ ଜଳସେଚନ ବିଭାଗର ଅଧିକାରୀମାନେ ସଜାଗ ରହିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ସମସ୍ତ କର୍ମଚାରୀଙ୍କର ଛୁଟି 2 ଦିନ ପାଇଁ ବାତିଲ କରିଛନ୍ତି ଜିଲ୍ଲାପାଳ।